ମୁମ୍ବାଇକୁ ହରାଇବା ପରେ ସଚିନଙ୍କୁ କ୍ଷମା ମାଗିଲେ ଶୁବମନ ଗିଲ୍। ଧର୍ମ ସଙ୍କଟରେ ପଡ଼ିଗଲେ ସଚିନ, ଜ୍ୱାଇଁର ହେବେ ନା ଦଳର? ଜ୍ୱାଇଁ ମାଡ଼ରେ ଖୁସି ହେବେ କି ଦଳ ହାରୁଛି ବୋଲି ଦୁଃଖ କରିବେ? ଏଥର ଶୁବମନ ଗିଲ୍ ଆଉ ସଚିନଙ୍କ ଝିଅର ବାହାଘର ପକ୍କା ବୋଲି ଆଲୋଚନା କରୁଛନ୍ତି ଦର୍ଶକ। ହଁ ଦର୍ଶକ ବନ୍ଧୁ, ମୁମ୍ବାଇକୁ ହରାଇବା ପରେ ଶ୍ୱଶୁର ସଚିନ ତେନ୍ଦୁଲକରଙ୍କୁ କ୍ଷମା ମାଗିଲେ ଜ୍ୱାଇଁ ଶୁବମନ ଗିଲ୍। ସଚିନଙ୍କ ମୁମ୍ବାଇ ଟିମ୍କୁ ଗୋଡ଼େଇ ଗୋଡ଼େଇ ନିର୍ଦ୍ଧୁମ ପ୍ରହାର କରିଥିବାରୁ ଆଉ ମୁମ୍ବାଇକୁ ହରାଇ ଦେଇଥିବାରୁ ଶ୍ୱଶୁର ସଚିନଙ୍କୁ କୁଆଡ଼େ କ୍ଷମା ମାଗି ନେଇଥିଲେ ଶୁବମନ ଗିଲ୍। ମୋ ଗୁଜୁରାଟ ଟିମ୍କୁ ଫାଇନାଲରେ ପହଞ୍ଚାଇ ମୁଁ ମୋ ଦଳ ପାଇଁ କର୍ତ୍ତବ୍ୟ ପାଳନ କରିଛି। ମୁମ୍ବାଇ ଟିମ୍ ପାଇଁ ଯାହା କରିବା କଥା ଆଗରୁ ମୁଁ କରିସାରିଛି ବୋଲି କହିଥିଲେ ଶୁବମନ ଗିଲ୍। ତେଣୁ ଶୁବମନ ଗିଲ୍ଙ୍କ ଏମିତି କଥା ଶୁଣି ଧର୍ମ ସଙ୍କଟରେ ପଡ଼ିଯାଇଥିଲେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ଜ୍ୱାଇଁ ଶୁବମନ ଗିଲ୍ଙ୍କ ମାଡ଼ରେ ଖୁସି ହେବେ କି ନିଜ ଦଳ ମୁମ୍ବାଇ ଇଣ୍ଡିଆନ ହାରୁଛି ବୋଲି ଦୁଃଖୀ ହେବେ, କିଛି ବୁଝିପାରିନଥିଲେ ସଚିନ। ଯୋଉ ଶୁବମନ ଗିଲ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ହରାଇ ମୁମ୍ବାଇକୁ ପ୍ଲେଅଫ୍କୁ ନେଇ ଆସିଥିଲେ, ସେଇ ଶୁବମନ ଗିଲ୍ ଆଜି ମୁମ୍ବାଇକୁ ହରାଇ ଘରକୁ ପଠାଇ ଦେଇଛନ୍ତି। ତେଣୁ ଶୁବମନ ଗିଲ୍ଙ୍କ ଗାର୍ଲଫ୍ରେଣ୍ଡ ବା ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର କାହାକୁ ସମର୍ଥନ କରିବେ, ସେ ନେଇ ଚିନ୍ତାରେ ପଡ଼ିଥିଲେ। ନିଜ ପ୍ରେମିକ ଶୁବମନ ଗିଲ୍ଙ୍କ ଶତକରେ ଉତ୍ସବ ପାଳିବେ କି ନିଜ ଭାଇଙ୍କ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ହାରି ଯାଉଛି ବୋଲି ଦୁଃଖ କରିବେ? ତଥାପି ସେ ଶୁବମନ ଗିଲ୍ଙ୍କ ମାଡ଼ରେ ଖୁସି ଅଛନ୍ତି ବୋଲି ଅନୁମାନ କରାଯାଉଛି। ଆଉ ସଚିନ ତେନ୍ଦୁଲକର ମଧ୍ୟ।